ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ବୁଝିବା ରାଜନୀତି ବିଜ୍ଞାନର ଯେଉଁ ଚାପ୍ଟର 3ରେ ଆମେ ଯେଉଁ ପଢ଼ୁଛୁ, ସଂଘୀୟ ବ୍ୟବସ୍ଥାରେ ଆର୍ଥିକ ସମ୍ପର୍କ ଯେଉଁ ରହିଛି, ତାକୁ ଆମେ ଭଲ ଭାବରେ ବୁଝିବା। ଚାପ୍ଟର 3ରେ ତୁମମାନଙ୍କର ଯେଉଁ ଭାରତରେ ରାଷ୍ଟ୍ରସଂଘବାଦ, ଠିକ୍ ଅଛି। ତ ଏଥିରେ ଯେଉଁ ଟପିକ୍ ରହିଛି, କେନ୍ଦ୍ର ରାଜ୍ୟର ଯେଉଁ ସମ୍ପର୍କ ବୁଝିବା ପାଇଁ ଯେଉଁ ତିନୋଟି ସମ୍ପର୍କ ରହିଛି, ପ୍ରଥମ ଯେଉଁ ବ୍ୟବସ୍ଥାପକ ସମ୍ପର୍କ, ଦ୍ୱିତୀୟରେ ପ୍ରଶାସନିକ ସମ୍ପର୍କ, ତୃତୀୟରେ ରହିଛି ତୁମର ଆର୍ଥିକ ସମ୍ପର୍କ। ଆଜି ଆମେ ବୁଝିବା ସେଇ ଆର୍ଥିକ ସମ୍ପର୍କ କ'ଣ, ଠିକ୍ ଅଛି। ଏଥିରୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସେ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ତ ପିଲାମାନେ ଦେଖ, ଆର୍ଥିକ ସମ୍ପର୍କ ଯେଉଁଟାକି ଫାଇନାନ୍ସିଆଲ ରିଲେସନ୍, ଅର୍ଥାତ୍ କେନ୍ଦ୍ରରୁ ରାଜ୍ୟକୁ ଯେତେବେଳେ ଟଙ୍କା ଆସେ, ତ ସେଇ ଟଙ୍କା ଗୁଡ଼ିକ କେଉଁଭଳି ଭାବରେ ଆସେ, କେମିତି, କେତେ ଧାରା ଅନୁସାରେ କ'ଣ କ'ଣ ସବୁ ନିୟମ ରହିଛି, ସେସବୁ ନିୟମକୁ ଆମେ ଭଲ ଭାବରେ ଜାଣିବା ଦରକାର, ଠିକ୍ ଅଛି। ତେବେ ଯାଇ ଆମେ ଜାଣିପାରିବା ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ, ଯେଉଁ ଫାଇନାନ୍ସିଆଲ ରିଲେସନ୍ସ ରହିଛି, ତାକୁ ଆମେ ଭଲ ଭାବରେ ଜାଣିବା ଦରକାର, ତେବେ ଯାଇ ସମସ୍ତେ ଜାଣିପାରିବେ, ଠିକ୍ ଅଛି। ତ ପିଲାମାନେ ଦେଖ, ଆଜି ଆମେ ଆଲୋଚନା କରିବା ଯେଉଁ ଆର୍ଥିକ ସମ୍ପର୍କ, ଠିକ୍ ଅଛି। ସମ୍ବିଧାନର ଦ୍ୱାଦଶ ଭାଗ ଅର୍ଥାତ୍ 12 ଭାଗରେ କ'ଣ କୁହାଯାଇଛି, ପାର୍ଟ 12ରେ କ'ଣ କୁହାଯାଇଛି ନା କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ସମ୍ବିଧାନର କେତେ ଭାଗରେ ଉଲ୍ଲେଖ କରାଯାଇଛି, ଠିକ୍ ଅଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ, ତ ପିଲାମାନେ ଅତି ସହଜରେ ଲେଖିପାରିବ ଦ୍ୱାଦଶ ଭାଗ, ଠିକ୍ ଅଛି, ଆର୍ଟିକିଲ ସରି ଭାଗ ଦ୍ୱାଦଶ ବା ପାର୍ଟ 12ରେ କ'ଣ କରାଯାଇଛି, ଉଲ୍ଲେଖ କରାଯାଇଛି। କେତେକ କର କେବଳ କେନ୍ଦ୍ର ସରକାର ଦ୍ୱାରା ଧାର୍ଯ୍ୟ, ଆଦାୟ ଓ ବିନିଯୋଗ ହୁଏ। ଏଥିରେ ରାଜ୍ୟମାନଙ୍କର କୌଣସି ଭୂମିକା ବା ପ୍ରାପ୍ୟ ନଥାଏ। ଏହା ମଧ୍ୟରେ ରହିଛି ଡାକ, ତାର, ବୈଦେଶିକ ବିନିମୟ ମୁଦ୍ରା ଆଦାୟରୁ। ତ ଦେଖ ପିଲାମାନେ, ଏଭଳି କିଛି ରହିଛି ଯେମିତିକି ଆମର ଯେଉଁ କର ବା ଟ୍ୟାକ୍ସ ଯେଉଁ କୁହାଯାଉଛି, ତ ସେ ଟ୍ୟାକ୍ସରେ କିଛି ଟ୍ୟାକ୍ସ ରହିଛି ଯେଉଁ ଟ୍ୟାକ୍ସରୁ ରାଜ୍ୟ ସରକାରଙ୍କୁ କିଛି ବି ମିଳେନି, ଠିକ୍ ଅଛି। ତା ଭିତରେ ସେ ଡାକ, ତାର, ଠିକ୍ ଅଛି, ଡାକ, ତାର, ବୈଦେଶିକ ବିନିମୟ ମୁଦ୍ରା ଯେଉଁଟାକି ଆମର ଇଣ୍ଡିଆନ୍ ରୁପିଜ୍ରେ ଯେଉଁ କନଭର୍ଟ ହେଉଛି ବା ଇଣ୍ଡିଆନ୍ ରୁପିଜ୍ ଅନ୍ୟ ଦେଶର କରେନ୍ସିକୁ କନଭର୍ଟ ହେଉଛି, ତ ଏଇ ଯେଉଁ ଆମର ଟ୍ୟାକ୍ସ ସବୁ ଆସୁଛି, ଠିକ୍ ଅଛି, ସେ ଟ୍ୟାକ୍ସରୁ ରାଜ୍ୟ ସରକାରକୁ କିଛି ବି ଦିଆଯାଉନି, ଠିକ୍ ଅଛି। ସପୋଜ୍ ଆମର ଆମେରିକାନ ସିଟିଜେନସିପ୍ ଆମ ଇଣ୍ଡିଆକୁ ଆସିଛି ଏବଂ ସେଇ ଡଲାରକୁ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରାଇବ, ଠିକ୍ ଅଛି, ଏବଂ କନଭର୍ଟ କରିବା ପାଇଁ ହେଲେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ରୁଲ୍ ଅନୁସାରେ କିଛି ଟ୍ୟାକ୍ସ କାଟିବ। ତ ସେଇ ଟ୍ୟାକ୍ସ ଅନୁସାରେ ଯେଉଁ ଟ୍ୟାକ୍ସ ମିଳୁଛି, ମାନେ ବୈଦେଶିକ ବିନିମୟ ମୁଦ୍ରା, ଅର୍ଥାତ୍ ଯେଉଁ ଫରେନ୍ କରେନ୍ସିକୁ ଯେଉଁ ଏକ୍ସଚେଞ୍ଜ ଯେଉଁ କରାହେଉଛି, ଠିକ୍ ଅଛି, ତ ସେଥିରୁ ଆଦାୟ ହେଉଥିବା ଆୟରୁ ରାଜ୍ୟ ସରକାରଙ୍କୁ କିଛି ଦିଆଯାଏ ନାହିଁ, ଠିକ୍ ଅଛି। ତ ପିଲାମାନେ, କେତେକ କର କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ, ଆଦାୟ ଓ ବିନିଯୋଗ ହୁଏ। ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ବା ପ୍ରାପ୍ୟ ମଧ୍ୟ ନଥାଏ। ଦେଖ ପିଲାମାନେ, ଏଠି ମଧ୍ୟ ବୁଝିବା ଦରକାର, ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ଉଠାଉଛି, ଠିକ୍ ଅଛି, ସେ ଟ୍ୟାକ୍ସ ମଧ୍ୟ କେନ୍ଦ୍ର ସରକାର ସେଥିରେ ହସ୍ତକ୍ଷେପ କରିପାରିବେନି ବା କେନ୍ଦ୍ର ସରକାରର କୌଣସି ଭୂମିକା ନଥାଏ, ଠିକ୍ ଅଛି। ସେଗୁଡ଼ିକ ମଧ୍ୟରେ ରହିଛି ଯେମିତି ବିକ୍ରି କର, ମାହାଲ ଶୁଳ୍କ, ଠିକ୍ ଅଛି, ପଥ କର, କୃଷିଜାତ ଦ୍ରବ୍ୟ ଉପରେ ଯେଉଁ କର ବା ଟ୍ୟାକ୍ସ ଦିଆହେଉଛି, ସେସବୁ ଟ୍ୟାକ୍ସ ଉପରେ ଯେଉଁ ଟ୍ୟାକ୍ସ ଆଦାୟ କରାହେଉଛି, ସେ ଟ୍ୟାକ୍ସରୁ ରାଜ୍ୟ ଆମର କେନ୍ଦ୍ର ସରକାର କୌଣସି ଭୂମିକା ନଥାଏ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଧାରା 268 ଧାରା। ଦେଖ, ଏଥିରେ କୁହାଯାଇଛି ଯେ କେତେକ ଶୁଳ୍କ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ଯେଉଁ ଟ୍ୟାକ୍ସ ଗୁଡ଼ିକୁ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, କିନ୍ତୁ ସେଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ବିନିଯୋଗ ହୁଏ, ଠିକ୍ ଅଛି। ରାଜ୍ୟ ସରକାର ତାକୁ ଆଦାୟ କରନ୍ତି ଏବଂ ବିନିଯୋଗ ମଧ୍ୟ କରନ୍ତି, କିନ୍ତୁ ଟ୍ୟାକ୍ସ ଯେଉଁ ଫିକ୍ସ କରନ୍ତି କେନ୍ଦ୍ର ସରକାର, ଠିକ୍ ଅଛି। ଯେମିତିକି ଷ୍ଟାମ୍ପ ଶୁଳ୍କ ଏବଂ ଔଷଧୀୟ ପ୍ରସ୍ତୁତି ଉପରେ ଅବକାରୀ ଶୁଳ୍କ ଆଦି ଏସବୁ ଶ୍ରେଣୀର ଶୁଳ୍କ ହେଉଛି। ତାପରେ ଦେଖ 269। ଦେଖ ପିଲାମାନେ, କେତେକ କେନ୍ଦ୍ର ସରକାରଙ୍କ ଦ୍ୱାରା କେତେକ କର କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଆଉ ଆଦାୟ ହୁଏ, କିନ୍ତୁ ରାଜ୍ୟମାନଙ୍କୁ ସମର୍ପିତ ହୁଏ। ଦେଖ, କେନ୍ଦ୍ର ସରକାର ତାକୁ ଆଦାୟ କରିବେ, ଠିକ୍ ଅଛି, ଏବଂ ସେ ପଇସାଟା କାହାକୁ ଦେବେ ନା ସମ୍ପୂର୍ଣ୍ଣ ଭାବରେ ରାଜ୍ୟମାନଙ୍କୁ ଦିଆଯିବ ଏବଂ ସେ ରାଜ୍ୟମାନେ ହିଁ ତାକୁ ଖର୍ଚ୍ଚ କରିବେ। ଏହି ପ୍ରକାର କର ମଧ୍ୟରେ ରହିଛି ମାଲ କ୍ରୟ କିମ୍ବା ବିକ୍ରୟ ଉପରେ କର। ଠିକ୍ ଅଛି, ମାଲ କ୍ରୟ ଯେଉଁ ରୋ ମେଟେରିଆଲ ଯେଉଁ କିଣାଯାଉଛି, ସେଥିରେ ଯେଉଁ କର ଆସୁଛି ଏବଂ ତାକୁ ଯେଉଁ ସେଲ୍ କରାହେଉଛି, ଠିକ୍ ଅଛି, ଏ ଯେଉଁ କର ଆସୁଛି, ଏ ଯେଉଁ ଟ୍ୟାକ୍ସ ଆସୁଛି, ଇଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦ୍ୱାରା ଆଦାୟ କରାହେଉଛି ଏବଂ ଧାର୍ଯ୍ୟ ମଧ୍ୟ କରାହେଉଛି। ଠିକ୍ ଅଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଦିଆଯାଉଛି। ରେଳ ଭଡ଼ା, ରେଳରେ ପ୍ରେରିତ ମାଲ ଉପରେ କର, ସମ୍ବାଦପତ୍ର ଉପରେ କର, ଏସବୁ ହେଉଛି ଆମର କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, କିନ୍ତୁ ରାଜ୍ୟ ସରକାରକୁ ଇଏ କର ପଇସା ଦେଇଦିଅନ୍ତି। ନେକ୍ସଟ ଦେଖ ପିଲାମାନେ, 270 ବଳରେ କେତେକ କର କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଓ ଆଦାୟ ହୁଏ। ଠିକ୍ ଅଛି, କେତେକ କର କେନ୍ଦ୍ର ସରକାର ତାକୁ ଧାର୍ଯ୍ୟ ମଧ୍ୟ କରନ୍ତି, ଆଦାୟ ମଧ୍ୟ କରନ୍ତି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ଠିକ୍ ଅଛି, ଇଏ ଯେଉଁ କରକୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବାଣ୍ଟି ଦିଆଯାଏ। ଏଗୁଡ଼ିକ ମଧ୍ୟରେ ରହିଛି ଆୟକର, କେନ୍ଦ୍ର ଅବକାରୀ ଶୁଳ୍କ ଇତ୍ୟାଦି, ଏସବୁ ରହିଛି। ଠିକ୍ ଅଛି, ବର୍ତ୍ତମାନ ଦେଖ, 273 ଧାରା ଅନୁସାରେ କ'ଣ କୁହାଯାଏ? ଆସାମ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ରାଜ୍ୟମାନେ ଛୋଟ ରପ୍ତାନୀ ଶୁଳ୍କ ପରିବର୍ତ୍ତେ ଭାରତ ସରକାରଙ୍କ ଠାରୁ ବାର୍ଷିକ ଅନୁଦାନ ପାଆନ୍ତି, ଯାହା ଭାରତର ସଞ୍ଚିତ ପାଣ୍ଠି, ଠିକ୍ ଅଛି, ସଞ୍ଚିତ ପାଣ୍ଠି ଉପରେ ଭାରିତ ବ୍ୟୟ ରୂପେ ଗଣ୍ୟ ହୁଏ। ଠିକ୍ ଅଛି, 273 ଧାରାରେ କୁହାଯାଏ। ସେଭଳି ଆମେ 275 ଧାରାକୁ ଆମେ ବୁଝିବା। ଦେଖ, ପ୍ରତ୍ୟେକ ବର୍ଷ ସହାୟତା ଆବଶ୍ୟକ କରୁଥିବା ବିଭିନ୍ନ ରାଜ୍ୟର ରାଜସ୍ୱ ଅଭିବୃଦ୍ଧି ନିମନ୍ତେ ସଂସଦର ଆଇନ ଦ୍ୱାରା ସ୍ଥିରୀକୃତ ରାଶି ବିନିର୍ଦ୍ଦିଷ୍ଟ ଅଭାବୀ ରାଜ୍ୟମାନଙ୍କୁ ଅନୁଦାନ ଆକାରରେ ପ୍ରଦାନ କରାଯିବ ଏବଂ ଏହି ଅନୁଦାନ ରାଶି ଭାରତର ସଞ୍ଚିତ ପାଣ୍ଠି ଉପରେ ଭାରିତ ବ୍ୟୟ ରୂପେ ଗଣ୍ୟ ହେବ। ସେହିପରି ଅନୁସୂଚିତ ଜନଜାତି କଲ୍ୟାଣ କିମ୍ବା ଅନୁସୂଚିତ ଅଞ୍ଚଳର ପ୍ରଶାସନ ସ୍ତର ବୃଦ୍ଧି ଦ୍ୱାରା ତାହାକୁ ରାଜ୍ୟର ଅନ୍ୟ ଅଞ୍ଚଳ ସହ ସମକକ୍ଷ କରାଇବା ନିମନ୍ତେ ବିକାଶ ଯୋଜନାର ବ୍ୟୟଭରଣା ପାଇଁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଭାରତର ସଞ୍ଚିତ ପାଣ୍ଠିରୁ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ଏ 275 ଧାରାରେ କୁହାଯାଇଛି। ଆସ ପିଲାମାନେ, ଆମେ ବୁଝିବା 280 ଧାରାରେ କ'ଣ କୁହାଯାଇଛି। ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ଏହି ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କର ସମୀକ୍ଷା କରେ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ରାଜସ୍ୱ ବଣ୍ଟନ ପାଇଁ ନୀତି ନିର୍ଦ୍ଧାରଣ କରେ। ଏହା ମଧ୍ୟ ରାଜ୍ୟମାନଙ୍କୁ ଋଣ ଓ ଅନୁଦାନ ପ୍ରଦାନର ନୀତି ସ୍ଥିର କରେ ଓ ରାଷ୍ଟ୍ରପତିଙ୍କ ଦ୍ୱାରା ଉପସ୍ଥାପିତ ଆର୍ଥିକ ସମସ୍ୟା ଉପରେ ସୁପାରିଶ ମଧ୍ୟ କରେ। ଠିକ୍ ଅଛି, 285ରୁ 289 ମଧ୍ୟରେ ବ୍ୟବସ୍ଥା କରାଯାଇଛି ଯେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କେତେକ ବିଷୟ ଉପରେ ପରସ୍ପର ଉପରେ ବିଷୟରେ ପରସ୍ପର ଉପରେ ଟିକସ ବସାଇବେ ନାହିଁ। ଧାରା 293 ବଳରେ ସଂସଦର ଆଇନରେ ଥିବା ସର୍ତ୍ତ ପୂରଣ ପୂର୍ବକ ରାଜ୍ୟମାନେ କେନ୍ଦ୍ର ସରକାର ଠାରୁ ଋଣ ଆଣିପାରିବେ କିମ୍ବା କେନ୍ଦ୍ର ସରକାରଙ୍କ ପ୍ରତ୍ୟାହୃତି ବା ନିର୍ଭରତା ବଳରେ ଅନ୍ୟ ସୂତ୍ରରୁ ଋଣ ଉଠାଣ କରିପାରିବେ। ଠିକ୍ ଅଛି, ଇଏ ଥିଲା ପିଲାମାନେ। ସେଭଳି 248 ଧାରାରେ କ'ଣ କୁହାଯାଇଛି? ଭାରତରେ ଜଣେ ମହା ହିସାବ ରକ୍ଷକ ଆଉ ମହାସମୀକ୍ଷକ, ଠିକ୍ ଅଛି, ରହିଥାନ୍ତି। ସେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ତ ଏଇ ଯେଉଁ ମହା ହିସାବ ରକ୍ଷକ ଆଉ ମହାସମୀକ୍ଷକ, ଇଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ତାଙ୍କ ଅଧୀନରେ ତାକୁ ସହଯୋଗ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ଆକାଉଣ୍ଟାଣ୍ଟ ଜେନେରାଲ ଥାଆନ୍ତି। 150 ଧାରା ବଳରେ କେନ୍ଦ୍ର ଓ ରାଜ୍ୟମାନଙ୍କର ହିସାବ ରଖିବା ଓ ସେ ସମ୍ପର୍କୀୟ ହିସାବ ଓ ଯାଞ୍ଚ ବିବରଣୀ ଧାରା 151 ବଳରେ ଯଥାକ୍ରମେ ରାଷ୍ଟ୍ରପତି ଓ ରାଜ୍ୟପାଳମାନଙ୍କୁ ପ୍ରଦାନ କରିବା, ମହାହିସାବ ରକ୍ଷକ ଓ ମହାସମୀକ୍ଷକଙ୍କ ଧାର୍ଯ୍ୟ ସେହି ବିବରଣୀ ଗୁଡ଼ିକୁ ଯଥାକ୍ରମେ ଇଏ କରାଗଲା। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ତୁମମାନଙ୍କର ଯେଉଁଟାକି ଆମେ କହିପାରିବା ଆର୍ଥିକ ସମ୍ପର୍କ ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ। ଠିକ୍ ଅଛି, ତ ପିଲାମାନେ, ଆଗକୁ ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you so much. Thanks for watching this video. Thank you.